ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ସେ ଆଗତ ଭବିଷ୍ୟତ ବା ମହାପୁରୁଷଙ୍କର ସେଇ ପୋଥି ଲେଖା ମାଳିକାକୁ, ଯାହା ଆପଣମାନଙ୍କ ପାଖରେ ମାଳ ମାଳ ହୋଇ ଆଗତ ଭବିଷ୍ୟତକୁ ମହାପୁରୁଷ ଆପଣମାନଙ୍କ ସତର୍କତା ନିମନ୍ତେ ରଚନା କରିଦେଇ ଯାଇଛନ୍ତି। ଆଜି ମହାପୁରୁଷଙ୍କ ସେଇ ଶିଶୁ ଅନନ୍ତଙ୍କର ପଞ୍ଚସଖାମାନଙ୍କ ଭିତରେ ଯିଏ ଶିଶୁ ଭାବ ଧାରଣ କରିଥିଲେ, ସେଇ ଶିଶୁ ଅନନ୍ତଙ୍କର ପଟ୍ଟା ମଡ଼ାର ମାଳିକାରୁ ଆଜି ଆପଣମାନଙ୍କ ପାଖରେ ପ୍ରମାଣ ରଖିବି, ଯେଉଁ ପ୍ରମାଣକୁ ମହାପୁରୁଷ କରିଛନ୍ତି ଯେ କଳିର ଶେଷ ସମୟ ଭିତର କଥା। ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି କିଭଳି ଭାବରେ କଳିର ଶେଷ ସମୟରେ କ'ଣ ସୂଚନା ମିଳିବ। ମହାପୁରୁଷ ଶିଷ୍ୟ ବାରଙ୍ଗଙ୍କୁ କହିଛନ୍ତି ବଡ଼ ସୁନ୍ଦର ଭାବରେ। ଭକ୍ତ ଶିଶୁ ଅନନ୍ତ କହିଛନ୍ତି, ଆଜି ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗକୁ ବଡ଼ ସୁନ୍ଦର ଭାବରେ କହିଛନ୍ତି, ହେ ଭକ୍ତ ବାରଙ୍ଗ, ତୁ ଶୁଣ, କେଉଁ ସମୟ ଭିତରେ କଳିର ଆଗତ ଭବିଷ୍ୟତ ବା ଶେଷ କେଉଁ ସମୟ ଭିତରେ ହେବ। କ'ଣ କହିଲେ ମହାପୁରୁଷ? ଠାରଗାରରେ ସେ କଥାକୁ ପ୍ରମାଣ କରିଛନ୍ତି। କହିଲେ, କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ ବାରଙ୍ଗ ଅଳ୍ପ ଦିନେ ଏହି ସରିଯିବ କଳି ଖେଳ। ଅର୍ଥାତ୍ କୁକୁଟମାନଙ୍କର ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଅର୍ଥାତ୍ କୁକୁଟମାନ କହିଲେ କୁକୁଡ଼ାମାନଙ୍କର ଯେଉଁ ନାଲି ମୁକୁଟ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଦିନ ଧଳା ହେଇଯିବ ଜାଣିବୁ ସେଦିନ କଳିକାଳର ଶେଷ ସମୟ ଆସିଗଲା ବା ଖେଳ ସରିବାର ସମୟ ଆସିଗଲା। ଅର୍ଥାତ୍ ହେ ବାରଙ୍ଗ, ତୁ ଶୁଣ, କଳିର ଶେଷ ସମୟ ଭିତରେ ଏଇ ଅବସ୍ଥା ହେବ। ଯେଉଁ କୁକୁଡ଼ାମାନଙ୍କର ନାଲି ଚୂଳ ଗୁଡ଼ାକ ସେଗୁଡ଼ିକ ସବୁ ଧଳା ପାଲଟିଯିବ। ଆଉ କେଉଁ ସମୟରେ ଇଏ ହେବ? ଯେଉଁ ସମୟରେ ତ୍ରିଜଟା ବଂଶ ଆପଣମାନଙ୍କର ରେଳ ନେଇ ଆସିବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେବା ପାଇଁ, ଯେଉଁ ସମୟରେ ବାରମ୍ବାର କୂଳ ଲଙ୍ଘନ କରିବ ସମୁଦ୍ର, ଆଉ ଯେଉଁ ସମୟ ଭିତରେ 22 ପାବତରେ ରକ୍ତର ନଦୀ ବହିବ, ସେଇ ସମୟର କଥା ମହାପୁରୁଷ ଯାହାକୁ ଠାରଗାରରେ ପ୍ରମାଣ କରିଦେଇ ଯାଇଛନ୍ତି। ଇଏ ଶିଶୁ ଅନନ୍ତ ଆପଣମାନଙ୍କ ପାଇଁ ଲେଖିଛନ୍ତି, କୁକୁଟ ମାନଙ୍କ ମୁକୁଟଟି ଧଳା ହେଇଯିବ ଯେଉଁ କାଳ, ହେ ବାରଙ୍ଗ, ସେଇଦିନ କଳିର ଖେଳ ସରିଯିବ ବୋଲି କହିଛନ୍ତି। ତ ସହିତ ଏ ସମୟ ଭିତରେ ଆଉ କ'ଣ ଘଟିବ? ମହାପୁରୁଷ କହିଲେ, କ'ଣ କହିଲେ? କହିଲେ, ଫଳରୁ ଫଳ ହୋଇ ଜାତ ଗୋବିନ୍ଦ, ତୋଷିବ ପ୍ରାଣୀଙ୍କର ଚିତ ଗୋବିନ୍ଦ। କହିଲେ ଫଳରୁ ଫଳ ହୋଇକି ଜାତ, ଅର୍ଥାତ୍ ଏବେ ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଏ ଘଟଣା ସତ୍ୟ ହୋଇଛି। ଅର୍ଥାତ୍ ଗୋଟିଏ ନଡ଼ିଆ ଯେତେବେଳେ ପୂଜାରୀ ଶିବ ମନ୍ଦିରରେ ଭାଙ୍ଗିବା ପାଇଁ ଯାଉଛି, ସେତେବେଳେ ତା ଭିତରୁ ଆଉ ଗୋଟିଏ ନଡ଼ିଆଟିଏ ବାହାରିଲା। ମହାପୁରୁଷ କହୁଛନ୍ତି ଯେ କଳିର ଯେଉଁ ବିତ୍ପାତ ସମୟ ଭିତରେ ଅନେକ ଘଟଣା ଘଟିବ। ଅର୍ଥାତ୍ କ'ଣ ଘଟିବ ନା, ଯେଉଁ ସମୟ ଭିତରେ ଫଳରୁ ଫଳ ହୋଇଜାତ, ଅର୍ଥାତ୍ ଫଳ ଭିତରୁ ଆଉ ଗୋଟିଏ ଫଳ ବାହାରିବ। ଅର୍ଥାତ୍ ସେଇ ବାହାରି ସାରିବା ପରେ ଆପଣ ଜାଣିବେ କଳିର ଇଏ ଶେଷ ସମୟ ଆସିଗଲାଣି। ସବୁ ଅଦ୍ଭୁତ ଲୀଳାମାନ ହେବ, ଅଦ୍ଭୁତ ଦର୍ଶନ ଆପଣମାନେ କରିବେ। ଆଉ ଯେଉଁ ସମୟ ଭିତରେ ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗକୁ ପଟ୍ଟା ମଡ଼ାଣ ମାଳିକାରେ କହିଛନ୍ତି ଯେ କୁକୁଡ଼ାମାନଙ୍କର ମୁକୁଟ, ଅର୍ଥାତ୍ ତାଙ୍କର ଯେଉଁ ମସ୍ତକ ଭିତରେ ମସ୍ତକରେ ଅର୍ଥାତ୍ ଧଳା ମୁକୁଟ ହେଇଯିବ, ଅର୍ଥାତ୍ ସେଦିନ ଆପଣ ଜାଣିବେ କଳିର ଶେଷ ଅବସ୍ଥା ଆସିଗଲାଣି ବୋଲି। ଅର୍ଥାତ୍ ମହାପୁରୁଷଙ୍କର ଏଇ ସତ୍ୟ କଥା, ଅର୍ଥାତ୍ ସତ୍ୟ ଯାହା ଆଗତ ଭବିଷ୍ୟତ ଆପଣମାନଙ୍କ ପାଇଁ ଲେଖିଛନ୍ତି, ଆପଣ ମାନନ୍ତୁ ବା ନ ମାନନ୍ତୁ, ଏହା ଯୁଗେ ଯୁଗେ ଧରି ସତ୍ୟ ହୋଇଛି। ଅର୍ଥାତ୍ ମହାପୁରୁଷ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ମହାପୁରୁଷମାନେ ଲେଖିଛନ୍ତି, କହିଛନ୍ତି। ପୁଣି ପୁନଶ୍ଚ ଏ କଥା ଗୁଡ଼ିକ କେଉଁମାନେ ଜାଣନ୍ତି ନା ଚେତୁଆ ଭକ୍ତମାନେ, ସେମାନେ ଆଗରୁ ଜାଣିଛନ୍ତି। କାହିଁକି ନା ତାଙ୍କ ପୂର୍ବରୁ ସେମାନେ କୌଣସି ଭାବରେ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ସେମାନେ ପ୍ରକୃତର ଜ୍ଞାନ ଅର୍ଜନ କରିଛନ୍ତି ବା ବିଶ୍ୱାସ କରନ୍ତି। ସେଥିପାଇଁ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତେଣୁ ମାଳିକା ହେଉଛି ଏକ ବିଶ୍ୱାସ ଶାସ୍ତ୍ର, ଯାହା ଆମେମାନଙ୍କ ପାଖରେ କେବଳ ଅନ୍ଧବଳି ନୁହେଁ, ବରଂ ଆମେ ତାକୁ ଦେଖିଲେଣି, ଯୁଗକୁ ଯୁଗ ସତ୍ୟ ହୋଇ ଚାଲିଛି ମାଳିକା, ଅର୍ଥାତ୍ ବେଳକୁ ବେଳ ସତ୍ୟ ହେଉଛି ମାଳିକା। ତେଣୁ ଏହି ମାଳିକାର ସୁନ୍ଦର କଥାକୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଆଗାମୀ ସୂଚନା ଦେବୁ। କିନ୍ତୁ ଆଜି ଆପଣମାନଙ୍କୁ କହି ରଖିବୁ, ଇଏ କଳିର ସୂଚନାକୁ ଶିଶୁ ଅନନ୍ତ ପଟ୍ଟା ମୋଡ଼ାଣ ମାଳିକାରେ ରଖିଛନ୍ତି ଯେ ଯେଉଁଦିନ କୁକୁଡ଼ାର ମୁକୁଟ ହେଇଯିବ ଧଳା, ସେଦିନ ଜାଣିବେ କଳିର ଶେଷ ଅବସ୍ଥା ଆସିଗଲା। ଏହି ସମୟକୁ ଅପେକ୍ଷା କରି ରହିବା କଳିର ଶେଷ ଏବେ କିଛି କୁଆଡ଼ୁ ହେଇନାହିଁ, ବ୍ୟସ୍ତ ହେବାର କିଛି ନାହିଁ ବା ମାଳିକା କାହାକୁ ଭୟଭୀତ କରିବାର ନାହିଁ। ତେଣୁ ମହାପୁରୁଷ ଶିଶୁ ଅନନ୍ତଙ୍କର ଅକାଟ ବାକ୍ୟ ବା ବ୍ରହ୍ମ ବୃକ୍ଷର ସେଇ ବ୍ରହ୍ମଜ୍ଞାନ ବୃକ୍ଷର ସେଇ ପଞ୍ଚସଖାଙ୍କୁ ପ୍ରଣାମ କରି, ପାଞ୍ଚଟି ଶାଖା ପଞ୍ଚସଖାଙ୍କୁ ପ୍ରଣାମ କରି ଆଜଣ ବାଣୀଙ୍କୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।